ବାପା ମା ପୁଅ ଜନ୍ମ କରିଥାନ୍ତି, ବୃଦ୍ଧ କାଳରେ ବାପା ମାଙ୍କର ସେବା କରିବ, ମୃତ୍ୟୁ ପରେ ପିଣ୍ଡ ତର୍ପଣ ଦେବ, ବଡ଼ ହୋଇ ପରିବାରର ନାମକୁ ଆହୁରି ଆଗକୁ ନେବ, ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କକୁ ମଜବୁତ କରିବ। ହେଲେ ସେଇ ପୁଅ ଯଦି ମାର ହତ୍ୟାକାରୀ ସାଜେ ଆଉ ଅନ୍ୟ ଏକ ପୁଅ ମାର ଶୁଦ୍ଧିକ୍ରିୟା ନ କରେ, ତାହେଲେ ସେମାନଙ୍କୁ କ'ଣ ବୋଲି କୁହାଯିବ? ସତରେ କ'ଣ ମାନବିକତା ଏ ଦେଶରୁ ମରିଯାଇଛି ନା ଶିକ୍ଷା ଦୀକ୍ଷାର ଅଭାବ ପାଇଁ ଏମିତି ସବୁ ଘଟଣା ଘଟୁଛି? ଆମେ ଏକଥା କହିବାର ଅର୍ଥ ହେଉଛି, ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଖଇରା ବ୍ଲକ ମିରିପୁର ଖଇରା ଗ୍ରାମରେ। କିଛି ଦିନ ତଳେ ରଘୁନାଥ ଶିଳଙ୍କର ଦୁଇ ପୁଅ ମଧ୍ୟରୁ ସାନ ପୁଅ ମଦ ପିଇ ମାକୁ ହତ୍ୟା କରି ଏବେ ଜେଲରେ। ବଡ଼ ପୁଅ ମା ଶୁଦ୍ଧିକ୍ରିୟା ପାଇଁ ନ ଆସିବା ଓ ଫୋନ୍ ନ ଉଠାଇବା 70 ବର୍ଷର ବାପାକୁ ଅଧିକ ଭାରାକ୍ରାନ୍ତ କରିଦେଇଛି। ଶେଷରେ ଅନ୍ୟ କିଛି ଉପାୟ ନ ପାଇ 70 ବର୍ଷର ବୃଦ୍ଧ ରଘୁନାଥ ସ୍ତ୍ରୀର ଶୁଦ୍ଧିକ୍ରିୟା ପାଇଁ ଗାଁ ଗାଁ ଓ ଘର ଘର ବୁଲି ଭିକ୍ଷା କରି ଶୁଦ୍ଧିକ୍ରିୟା ହେବା ନେଇ କୋହଭରା କଣ୍ଠରେ କହିଛନ୍ତି। ଏଭଳି ଦୃଶ୍ୟ ଗାଁ ଲୋକଙ୍କୁ ବିଚଳିତ କରିଦେବା ସହ ସାହି ପଡ଼ିଶାଙ୍କ ମନକୁ ଆନ୍ଦୋଳିତ କରିଛି। ଏଠାରେ ପ୍ରଶ୍ନ ଉଠୁଛି, ବୃଦ୍ଧ ବାପା ମା ଆଜିର ସମାଜରେ ଅବହେଳିତ ନା ଅଲୋଡ଼ା?
ଏଇ ଭିକ ମାଗୁଛି ଗାଁର ବୁଲି ବୁଲି ସୁଧ ହେମି ବୋଲି। ମୋ ସ୍ତ୍ରୀର ପୁଅ ତାକୁ ହାଣିଦେଲା। ତାପରେ ପୁଅ ଆସିଲାନି, ବଡ଼ ପୁଅ ଆସିଲାନି। ଆଉ ମୋ ଝିଅ ମୋତେ ସାହାଯ୍ୟ କରୁଛି ସୁଧ ବାଧ ପାଇଁ। ମୁଁ ଭିକ ମାଗିକି ଏରକମ ଇଏ କରୁଛି, ସୁଧ ଟିକେ ହେମି ବୋଲିକି ଆଉ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।